ପୁରୀ ବ୍ୟତୀତ ଅନ୍ୟ କେଉଁଠି ରଥଯାତ୍ରା ଆୟୋଜନ ହେବ ନାହିଁ। ରଥଯାତ୍ରା ଆୟୋଜନ ପାଇଁ ହୋଇଥିବା ଏକାଧିକ ଆବେଦନକୁ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ସିଜେଆଇ ଏନ୍ଭି ରମନାଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ଖାରଜ କରିଛନ୍ତି। କେନ୍ଦ୍ରାପଡ଼ା, ନୀଳଗିରି, ଭଟଲିରେ ରଥଯାତ୍ରା ପାଇଁ ଆବେଦନ କରାଯାଇଥିଲା। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ପୁରୀ ବ୍ୟତୀତ ଆଉ କେଉଁଠି ରଥଯାତ୍ରା ହେବ ନାହିଁ ବୋଲି ରାୟ ଦେଇଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ପୁରୀ ବ୍ୟତୀତ ଅନ୍ୟ କେଉଁଠାରେ ରଥଯାତ୍ରା ଆୟୋଜନ କରାଯିବ ନାହିଁ। ରଥଯାତ୍ରା ଆୟୋଜନ ପାଇଁ ହୋଇଥିବା ଏକାଧିକ ଆବେଦନକୁ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ସିଜେଆଇ ଏନ୍ଭି ରମନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଖାରଜ କରିଛନ୍ତି। କେନ୍ଦ୍ରାପଡ଼ା, ନୀଳଗିରି, ଭଟଲିରେ ରଥଯାତ୍ରା ପାଇଁ ଆବେଦନ କରାଯାଇଥିଲା। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ପୁରୀ ବ୍ୟତୀତ ଆଉ କେଉଁଠି ରଥଯାତ୍ରା ହେବ ନାହିଁ ବୋଲି ରାୟ ଦେଇଛନ୍ତି। ତେବେ ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ରଥଯାତ୍ରା କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ବର୍ତ୍ତମାନ ଆବେଦନଗୁଡ଼ିକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏନେ ଅଧିକ ସୂଚନା ଦେବା ପାଇଁ ଆମର ପ୍ରତିନିଧି, ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ରଥଯାତ୍ରାକୁ ନେଇ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବା ଗୁରୁତ୍ୱପୂର୍ଣ୍ଣ ରାୟ ସୁପ୍ରିମକୋର୍ଟଙ୍କର। ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ରଥଯାତ୍ରା ପାଇଁ ଆବେଦନ କରାଯାଇଥିଲା, ବର୍ତ୍ତମାନ ତାକୁ ଖାରଜ କରାଯାଇଛି। ପୁରା ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ସାରା ରାଜ୍ୟରେ ଯେଉଁଠି ଜଗନ୍ନାଥ ମନ୍ଦିର ଗୁଡ଼ିକ ଅଛି, ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସେଠାରେ ସେମାନେ ରଥଯାତ୍ରା କରିବା ପାଇଁ ସେମାନେ ସୁପ୍ରିମକୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ଏସ୍ଏପି ମଧ୍ୟ ଫାଇଲ୍ କରାଯାଇଥିଲା। ସ୍ପେଶାଲ ଲିଭ୍ ପିଟିସନ୍ ଗୁଡ଼ିକ ଫାଇଲ୍ ଏକାଧିକ ମନ୍ଦିର ତରଫରୁ ଫାଇଲ୍ କରାଯାଇଥିଲା। କିନ୍ତୁ ଆଜି ସୁପ୍ରିମକୋର୍ଟଙ୍କ ଯେଉଁ ବିଚାରପତି ଅଛନ୍ତି, ମୁଖ୍ୟ ବିଚାରପତି ଏନ୍ ଭି ରମନା ଏବଂ ତାଙ୍କର ନେତୃତ୍ୱରେ ଖଣ୍ଡପୀଠ, ତିନିଜଣିଆ ଖଣ୍ଡପୀଠ ଏହାର ଯେତେବେଳେ ଶୁଣାଣି ଆରମ୍ଭ କଲେ, ସେତେବେଳେ ସବୁ ସମସ୍ତ ତଥ୍ୟ ଏବଂ ସମସ୍ତ ଡକ୍ୟୁମେଣ୍ଟ, ସମସ୍ତଙ୍କ ଆପ୍ଲିକେସନ୍ ସବୁକିଛି ଦେଖିଥିଲେ ଏବଂ ଦେଖିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବେ ଏଥର ରଥଯାତ୍ରାକୁ ମନା କରାଯାଇଥିଲା, ରାଜ୍ୟରେ ବିଭିନ୍ନ ଜଗନ୍ନାଥ ପୀଠ ଗୁଡ଼ିକରେ ରଥଯାତ୍ରା କରିବା ସମ୍ଭବ ନୁହେଁ ବୋଲି କୁହାଯାଇଥିଲା, ତାକୁ ଆଧାର କରି ରାଜ୍ୟ ସରକାର ମନା କରିଥିଲେ ଏବଂ ପୁରୀରେ କେବଳ ରଥଯାତ୍ରା ସମ୍ଭବ ବା ପୁରୀକୁ ଅନୁମତି ଦିଆଯାଇଥିଲା। ତାକୁ ଆଧାର କରି ସୁପ୍ରିମକୋର୍ଟର ବିଚାରପତି ଏନ୍ ଭି ରମନା ଯାହାକି କହିଥିଲେ ଯେ ରାଜ୍ୟ ସରକାର ଯେଉଁ ଅର୍ଡ଼ର ଦେଇଛନ୍ତି ତା ବିରୁଦ୍ଧରେ ସେ ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି ବା ସୁପ୍ରିମକୋର୍ଟ ବା ହାଇକୋର୍ଟ ଯେଭଳି ଭାବେ ଜୁନରେ ଯେଉଁ ଅର୍ଡ଼ରଟି ଦେଇଥିଲେ ବା ସେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ବିରୁଦ୍ଧରେ ହସ୍ତକ୍ଷେପ କରିବାକୁ ଚାହିଁନଥିଲେ, ସୁପ୍ରିମକୋର୍ଟ ମଧ୍ୟ ସମାନ ଭାବରେ ହସ୍ତକ୍ଷେପ କରିବାକୁ ଚାହିଁନାହାନ୍ତି। ଏବଂ ଯେତେ ଆପ୍ଲିକେସନ୍ ଗୁଡ଼ିକ ପଡ଼ିଥିଲା, ଯେଭଳି କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀ ପୀଠଙ୍କ ପକ୍ଷରୁ ଆପ୍ଲିକେସନ୍ ଆସିଥିଲା, ନୀଳଗିରିରୁ ଆସିଥିଲା, ଭଟଲିରୁ ଆସିଥିଲା ଏବଂ ବିଭିନ୍ନ ଜାଗାରୁ ବିଭିନ୍ନ ସଂଗଠନ ମାନେ ଆପ୍ଲିକେସନ୍ ପକାଇଥିଲେ ଏବଂ କହିଥିଲେ ଯେ ଏଥର କୋଭିଡ଼ ନିୟମ ବା କୋଭିଡ଼ ଗାଇଡ଼ଲାଇନ୍ ମାନିକି ସେମାନେ ରଥଯାତ୍ରା ପରିଚାଳନା କରିବେ, ରାଜ୍ୟ ସରକାର ଅନୁମତି ଦିଅନ୍ତୁ। ଏବଂ ରାଜ୍ୟ ସରକାର ଯେହେତୁ ଅନୁମତି ଦେଲେ ନାହିଁ, ସେ ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ ଏବଂ ସୁପ୍ରିମକୋର୍ଟ ଆଜି ସମସ୍ତ ଆପ୍ଲିକେସନକୁ ରିଜେକ୍ଟ କରିଦେଇଛନ୍ତି ବା ହସ୍ତକ୍ଷେପ କରିନାହାନ୍ତି। ଏବଂ କହିଛନ୍ତି ଏନ୍ ଭି ରମନା ଯେ ଏଥର ଯେଭଳି ଭାବେ ମହାମାରୀ ଆସିଥିଲା ବା ଯେଭଳି ଦ୍ୱିତୀୟ ୱେଭ୍ରେ ଲୋକମାନେ ଯେଭଳି ଭାବେ ମୃତାହତ ହେଲେ, କୌଣସି ପ୍ରକାର ସମ୍ଭବ ନୁହେଁ ଏଥର ଆଲାଉ କରିବା ପାଇଁ ରଥଯାତ୍ରାକୁ। ଖୁବ୍ ବା ଆଶା କରାଯାଏ ଆସନ୍ତା ବର୍ଷ ହୁଏତ ସୁଧୁରିଥିବ ପରିସ୍ଥିତି, ଆସନ୍ତା ବର୍ଷକୁ ହୁଏତ ରଥଯାତ୍ରା କରିବା ସମ୍ଭବ ହୋଇପାରେ, କିନ୍ତୁ ଏଥର କୌଣସି ପ୍ରକାର ଏଣ୍ଟରଟେନ୍ କରାଯାଇପାରିବ ନାହିଁ ଏବଂ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ।
ଶିବାନନ୍ଦ, କେତୋଟି ଆବେଦନ ହୋଇଥିଲା, କେଉଁ କେଉଁ ଜାଗାରେ ରଥଯାତ୍ରା କରିବା ପାଇଁ ଆବେଦନ କରାଯାଇଥିଲା ଏବଂ ସୁପ୍ରିମକୋର୍ଟ ୟା ଉପରେ ସବିଶେଷ ଭାବରେ କ'ଣ ତଥ୍ୟ ସଂଗ୍ରହ କଲେ ଏବଂ ତାପରେ ରାୟ ଶୁଣାଇଲେ?
ଦେଖନ୍ତୁ, ପ୍ରଥମେ ସମସ୍ତଙ୍କ ପକ୍ଷରୁ ଆପ୍ଲିକେସନ୍ ପକାଯାଇଥିଲା ବା ସମସ୍ତେ ଏସ୍ଏଲ୍ପିରେ କହିଥିଲେ ଯେ ଏଥର ଯେଭଳି ପୁରୀରେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ସେଠାରେ ରଥଯାତ୍ରା ପରିଚାଳନା କରାଯାଉଛି ଏବଂ ଅନେକ ରାଜ୍ୟରେ ଅନେକ ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ଅଛି, ସେଠାରେ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ରଥଯାତ୍ରା ପାଳନ କରାଯାଇପାରିବ ଏବଂ ବିନା ଭକ୍ତରେ।
ଶିବାନନ୍ଦ, ମୁଁ ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ବଳଦେବଜୀଉ ମନ୍ଦିର ପକ୍ଷରୁ ଆବେଦନକାରୀ ଆଇନଜୀବୀ ଅବିନାଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଆପଣ ଆବେଦନରେ କ'ଣ ଦର୍ଶାଇଥିଲେ ଏବଂ ସୁପ୍ରିମକୋର୍ଟକୁ କ'ଣ ଜଣାଇଲେ, ତାପରେ ଏହି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ।
ନମସ୍କାର ଆଜ୍ଞା। ବେସିକାଲି ଆମ ପିଟିସନଟା ଏହା କହୁଥିଲା ଯେ ଯେହେତୁ ପୁରୀକୁ ପରମିଶନ ଦିଆଯାଇଛି, କେବଳ ଜଗନ୍ନାଥ ନୁହେଁ, ଆମ ତୁଳସୀ କ୍ଷେତ୍ରକୁ ମଧ୍ୟ ଅନୁମତି ଦିଆଯାଉ, ଯେହେତୁ କି ଏହା ଏକ ଡିସ୍କ୍ରିମିନେସନ ହେଇଯାଉଛି ଷ୍ଟେଟ ପାର୍ଟରୁ।
ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରକାର ପାର୍ଥକ୍ୟ କରିପାରିବନି ଦିଟା, ଯେପରି ଆମର ତୁଳସୀ କ୍ଷେତ୍ର ଆଉ ଶ୍ରୀକ୍ଷେତ୍ର ମଧ୍ୟରେ। ତେବେ ଆମର ମେଜର ଆର୍ଗୁମେଣ୍ଟ ଏହା ଥିଲା କି କେବଳ କାହାର ଷ୍ଟେଟ ଗଭର୍ଣ୍ଣମେଣ୍ଟର ୱିମ୍ସ ଆଣ୍ଡ ଫ୍ୟାନ୍ସିଜରେ ଏହା ପାର୍ଥକ୍ୟତାଟା ହେବା ଉଚିତ ନୁହେଁ। କିନ୍ତୁ ଏହି ପଏଣ୍ଟ ଉପରେ ଯେତେବେଳେ ଆମେ ଷ୍ଟ୍ରେସ୍ କଲୁ, ମାନ୍ୟବର ସୁପ୍ରିମକୋର୍ଟ ଏହା କହିଲେ ଯେ ଆମେ ଏହା ପ୍ରେଡିକ୍ଟ କରିପାରିବାନି, ଆମେ ଏହା ପ୍ରେଡିକ୍ଟ କରିପାରିବାନି କି କୋଭିଡ ସିଚୁଏସନ ଆଗକୁ କିପରି ଭାବେ କୋଉ ଡାଇରେକ୍ସନରେ ଯିବ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ହିଁ ଡିସାଇଡ କରିବାକୁ ଦିଅନ୍ତୁ ଆଉ ଏହା କେବଳ ଷ୍ଟେଟ ଗଭର୍ଣ୍ଣମେଣ୍ଟର ହିଁ ଜୁରିସଡିକ୍ସନରେ ରହିବା ଉଚିତ, ତାଙ୍କ ହିଁ ସେମାନେ ହିଁ ଡିସାଇଡ କରନ୍ତୁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ପୁରୀରେ ରଥଯାତ୍ରା ଆୟୋଜନ କରାଯାଉଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ପୁରା ଏସ୍ଓପି କରାଯାଇଛି, ନିୟମ କଡ଼ାକଡ଼ି କରାଯାଇଛି, ସେଇଭଳି ଭାବରେ ଆପଣ ଆବେଦନରେ ମଧ୍ୟ କିଛି ଦର୍ଶାଇଥିଲେ କି ବା କିଛି ପରାମର୍ଶ ବା ଅପେକ୍ଷା ରଖିଥିଲେ କି ସୁପ୍ରିମକୋର୍ଟ ଠାରୁ ଏଇ ପଏଣ୍ଟରେ ଯଦି ଅନୁଷ୍ଠିତ ହୁଏ ତାହେଲେ ହେଇପାରିବ?
ଆଜ୍ଞା, ଇନଫ୍ୟାକ୍ଟ ତାହା ଆମର ମେଜର ଆର୍ଗୁମେଣ୍ଟ ମଧ୍ୟ ଥିଲା। ଟିପିଆର, ଟୋଟାଲ ପଜିଟିଭିଟି ରେଟ୍, ଯେଉଁ ଦିନ ଆମେ ଏଇଟା ଫାଇଲିଂ କଲୁ 8.3% ଥିଲା, 8.3% ପୁରୀରେ ଥିଲା, ଆଉ ଅନ୍ୟ କେନ୍ଦ୍ରାପଡ଼ାରେ ବହୁତ ନେଗ୍ଲିଜିବଲ 1% ବି ଟୋଟାଲ ପଜିଟିଭିଟି ରେଟ୍ ନଥିଲା। ସୋ ଏଇ ଯୋଉ ଫ୍ୟାକ୍ଟ ଆମେ ଆଗକୁ ଆଣିଲୁ ଆମ ପେଟିସନରେ, ତଥାପି ମାନ୍ୟବର ସୁପ୍ରିମକୋର୍ଟଙ୍କର ୱିଜଡମରେ ଏହା କହିଲେ ଯେ ଆଗକୁ କଣ ପ୍ରେଡିକ୍ଟ କରିହବ, କରୋନା ଭାଇରସ କେମିତି ସ୍ପ୍ରେଡ କରିବା, ଆମେ ଏକ୍ସପର୍ଟ ନୁହେଁ, ଏହା କେବଳ ଷ୍ଟେଟ ହିଁ ଡିସାଇଡ କରୁ ଆଉ ଆପଣ ମାନେ ଆମେ ଇଣ୍ଟରଫିୟର। ଇନଫ୍ୟାକ୍ଟ ଗୋଟେ ପ୍ରକାର ତାଙ୍କର ଅସହାୟତାଟା ମଧ୍ୟ ଦେଖେଇଲେ ମାନ୍ୟବର ସୁପ୍ରିମକୋର୍ଟ କି ଆମକୁ ମଧ୍ୟ ଖରାପ ଲାଗୁଛି, କିନ୍ତୁ ଏହା ବିଷୟରେ ଆମେ କିଛି କରିପାରିବାନି। ଆମେ ଏହା କେବଳ ଆଶା ରଖୁଛୁ କି ଆର ବର୍ଷ ଠାକୁର ଆମକୁ ଅନୁମତି ଦିଅନ୍ତୁ କି ରଥଯାତ୍ରା ଠିକ ଠାକ ହେଇଯାଉ। ତ ଗୋଟେ ପ୍ରକାର ଇଣ୍ଟରଫିୟର କରିନାହାନ୍ତି। ଅଫକୋର୍ସ ଆମେ ବହୁତ ଚେଷ୍ଟା କଲୁ ଆମ ନିଜ ପ୍ରତି, ରାତାରାତି ପେଟିସନ ଫାଇଲ ମଧ୍ୟ କଲୁ ଆଉ ଏହା ମଧ୍ୟ କଲୁ କି କୋଭିଡ ପ୍ରୋଟୋକଲ ପୁରା ଆମେ ଫଲୋ କରିବା ଆଉ କେହି ଡେଭୋଟିଜ ଯୋଉ ଅନ୍ୟ ଡେଭୋଟିଜ ମାନେ ଏହା ଆଟେଣ୍ଡ କରିବେନି। କିନ୍ତୁ ଫ୍ରମ ଦ ହାଇଣ୍ଡସାଇଟ୍ ଏବେ ଆମକୁ ଏହା ଲାଗୁଛି ବୋଧେ ବହୁତ, ଯେହେତୁ ଅଶୋକ ପରିଜା, ଲର୍ନେଡ ଆଡଭୋକେଟ ଜେନେରାଲ ଅଶୋକ ପରିଜା ମଧ୍ୟ ଷ୍ଟେଟ ପଟୁ ଯାହା କହୁଥିଲେ, ମତେ ତାଙ୍କ ଆର୍ଗୁମେଣ୍ଟରୁ ଏହା ଲାଗିଲା କି ଯେହେତୁ ଡିଭୋଟିଜ ମାନଙ୍କୁ କଣ୍ଟ୍ରୋଲ କରିହବନି, ତାଙ୍କୁ ନିୟନ୍ତ୍ରଣ କରିହବନି, ସେଥିଲାଗି ବୋଧେ ଆମ ଫେଭରରେ ଏଇ ଡିସିସନଟା ହେଲାନି। କିନ୍ତୁ କୋଭିଡ ପ୍ରୋଟୋକଲ କୁ ଆମେ ଆବାଇଡ କରିବା, ତାହା ଆମେ ଏଇଟା ଆମେ ପୁରା ଆମ ପଏଣ୍ଟ ଏହା ଥିଲା କି ସେମ୍ କୋଭିଡ ପ୍ରୋଟୋକଲ ଯାହା ଜଗନ୍ନାଥ ମନ୍ଦିରକୁ ଦିଆଯାଇଛି, ତାହା ମଧ୍ୟ ଆମମାନଙ୍କୁ ଆଲାଉ କରାଯାଉ, କାରଣ କି ଷ୍ଟେଟ ପ୍ରତି ଡିସ୍କ୍ରିମିନେସନ ହବ ନାହିଁ। ତ ଆଉ ଆଜ ଅପୋଜ ଟୁ ରଥଯାତ୍ରା ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଆମର କେବଳ ଗୋଟିଏ ରଥ ଥାଏ, ତା ମାନେ କଂଗ୍ରିଗେସନ ବହୁତ ବଡ କ୍ରାଉଡ ଗୋଟେ ହେବାର ସମ୍ଭାବନା ଅତି କମ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ବିନା ଭକ୍ତରେ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେଉଛି, ଆପଣ ମଧ୍ୟ କହିଲେ କି ଆପଣ ପିଟିସନରେ ଆପଣ ସେଇଟାକୁ ଦର୍ଶାଇଥିଲେ, ତ ଖାସ କରି ସେଇ ପଏଣ୍ଟରେ ସୁପ୍ରିମକୋର୍ଟ କ'ଣ କହିଲେ?
ସେଇ ପଏଣ୍ଟରେ ସେମିତି ଆଜ ସଚ୍ ସୁପ୍ରିମକୋର୍ଟ କିଛି କହିଲେନି। ଏହା କହିଲେ କି କୋଭିଡ-19 ଟା କେଉଁ ଡାଇରେକ୍ସନରେ ଯିବ ତାହା ପାଇଁ ଆପଣ ଆଉ ମୁଁ ଆମମାନେ ଏତେ କମ୍ପିଟେଣ୍ଟ ନୁହଁ କି ତା ଉପରେ ଆମେ ପ୍ରେଡିକ୍ଟ କରିପାରିବା କି କୋଭିଡ ସିଚୁଏସନ କେମିତି ହବ। ହେଇପାରେ ଆମ ରିସେଣ୍ଟ ଏକ୍ସପିରିଏନ୍ସେସ୍ ରୁ ବୋଧେ କିଛିଟା ଇମ୍ପ୍ରେସନ ଯାଇଥିବ। ଆପଣ ଜାଣିଥିବେ କୁମ୍ଭ ମେଳା ପରେ କୋଭିଡ କେସେସ୍ ସେକେଣ୍ଡ ୱେଭ କୁ ଡେଫିନେଟଲି କୋଉଠି ନା କୋଉଠି ଟ୍ରିଗର କରିଥିଲା। ତ ଏହା ସବୁ ତାଙ୍କ ମାନେ ବ୍ୟାକ୍ ଅଫ the ମାଇଣ୍ଡରେ ଥାଇପାରେ ସେଥିପାଇଁ। କିନ୍ତୁ ଏହା କହିଲେ କି ଆମେ ଆ ଉପରେ ଅଥରିଟି ନୁହଁ, ନାହିଁ ଦ ବେଞ୍ଚ ନାହିଁ ବାର, ଆମେ ଅଥରିଟି ନୁହଁ କି ଆମେ ଏଇଟା କରିବେନି। ଇନଫ୍ୟାକ୍ଟ ବହୁତ କଡା ରୂପରେ ଏହା କହିଲେ କି don't poke your knowledge into this matter ଆଉ ଗଭର୍ଣ୍ଣମେଣ୍ଟକୁ ଡିସାଇଡ କରିବାକୁ ଦିଅନ୍ତୁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅବିନାଶ ମହାପାତ୍ର, ଆଇନଜୀବୀ, ବଳଦେବଜୀଉ ମନ୍ଦିର ପକ୍ଷରୁ ଆବେଦନକାରୀ ଆଇନଜୀବୀ ଅବିନାଶ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶିବାନନ୍ଦ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଶିବାନନ୍ଦ, ଅବିନାଶ ମହାପାତ୍ର ଆଇନଜୀବୀ ଯିଏ ରହିଥିଲେ ବଳଦେବଜୀଉ ମନ୍ଦିର ପକ୍ଷରୁ, ସେ ମଧ୍ୟ ସୂଚନା ଦେଉଥିଲେ କି ତାଙ୍କ ପିଟିସନରେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ ପଏଣ୍ଟକୁ ଅଧିକ ଗୁରୁତ୍ୱ ଦେଇଥିଲେ କି ବିନା ଭକ୍ତରେ କିଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ କରାଯାଇପାରିବ ସେ ନେଇ ମଧ୍ୟ ଗୁରୁତ୍ୱ ଦେବାକୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା, କିନ୍ତୁ ତାକୁ ମଧ୍ୟ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ନିଶ୍ଚୟ ଭାବେ ଅବିନାଶ, ଆପଣ ନିଶ୍ଚିତ ଭାବେ ଦେଖିଥିଲେ ଯେଭଳି ଭାବେ ଆଇନଜୀବୀ କହୁଥିଲେ ଯେ ସେମାନେ କନଭିନ୍ସ କରିବାକୁ ଚେଷ୍ଟା କରିଥିଲେ ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟ ସମସ୍ତ ଆପ୍ଲିକେସନକୁ ଦେଖିବା ସତ୍ତ୍ୱେ କେଉଁଠି ନା କେଉଁଠି ବିଚାରକୁ ନେଲେ ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ ସେ ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି। କାରଣ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ପୁରୀ ବ୍ୟତୀତ ଅନ୍ୟ କୌଣସି ଜାଗାରେ ରଥଯାତ୍ରା କରିବା ସମ୍ଭବ ନୁହେଁ, କାରଣ ରଥଯାତ୍ରା ହେଲେ ଭକ୍ତ ଗହଳି ହେବ ଏବଂ ଭକ୍ତମାନେ ଯେତେବେଳେ ଏକାଠି ହେବେ ସେତେବେଳେ କରୋନା ଗାଇଡ଼ଲାଇନ୍ କେହି ପାଳନ କରିବା ନାହିଁ ଏବଂ କେଉଁଠି ନା କେଉଁଠି କରୋନା ପୁଣି ବଢ଼ିପାରେ, ଏଭଳି ଗୋଟେ ଆଶା ଆଶଙ୍କା ଥିଲା। ଏବଂ ଯାହାକୁ ଆଧାର କରି ଯେଭଳି ଭାବେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯେଉଁ 23 ଜୁନରେ ଯେଉଁ ପ୍ରକାର ହସ୍ତକ୍ଷେପ କରିବାକୁ ମନା କରିଥିଲେ, ସୁପ୍ରିମକୋର୍ଟ ମଧ୍ୟ ସମାନ ଭାବରେ ଆଜି ହସ୍ତକ୍ଷେପ କରିବାକୁ ମନା କଲେ ଏବଂ ରାଜ୍ୟ ସରକାରଙ୍କୁ ସବୁ କିଛି ଛାଡ଼ି ଦେଇଥିଲେ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ଆଧାରରେ ହିଁ ରଥଯାତ୍ରା ସମ୍ଭବ। ହୁଏତ ଆସନ୍ତା ବର୍ଷ କୋଭିଡ଼ ଯଦି କମେ ତାହେଲେ ରଥଯାତ୍ରା କରାଯାଇପାରିବ, କିନ୍ତୁ ଏ ଚଳିତ ବର୍ଷ କୌଣସି ପ୍ରକାର ରଥଯାତ୍ରା କରିବା ଅସମ୍ଭବ ବୋଲି କହିଥିଲେ ଏବଂ କୌଣସି ପ୍ରକାର ଏଣ୍ଟରଟେନ୍ କରିବାକୁ ଚାହିଁନଥିଲେ। କାରଣ ଯେ ସମସ୍ତ ଆପ୍ଲିକେସନ୍ ପଢ଼ିବା ପରେ ଏବଂ ସମସ୍ତ ପକ୍ଷରୁ କନଭିନ୍ସ କରାଯାଇଥିଲା ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟ ଗୋଟେ କଥା କହିଥିଲେ ଯେ କରୋନା ବଢ଼ିବ କି ବଢ଼ିବ ନାହିଁ, ତାର ଗ୍ରାଫ କ'ଣ ହେବ ନିକଟ ଭବିଷ୍ୟତ ତାହା ମଧ୍ୟ କୁହାଯାଇ ପାରିବ ନାହିଁ। ତେବେ ବର୍ତ୍ତମାନ ବଡ଼ ରିସ୍କ ନିଆଯାଇପାରିବ ନାହିଁ ଏବଂ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସବୁକିଛି ରାଜ୍ୟର ଲୋକଙ୍କୁ ଦେଖିକି ନିଷ୍ପତ୍ତି ନେଇଛନ୍ତି, ତାକୁ ସମ୍ମାନ ଦେବା ସମସ୍ତଙ୍କର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏବଂ ବର୍ତ୍ତମାନ ଏ ଚଳିତ ବର୍ଷ କୌଣସି ଜାଗାରେ ରଥଯାତ୍ରା ହେଇପାରିବ ନାହିଁ, କେବଳ ପୁରୀରେ ହିଁ ରଥଯାତ୍ରା କରାଯାଇପାରିବ, କଡ଼ା ଗାଇଡ଼ଲାଇନ୍ ପାଳନ କରାଯାଇ।
ନିହାତି ଶିବାନନ୍ଦ, ଲୋକଙ୍କର ଜୀବନ ସର୍ବାଗ୍ରେ, ତେଣୁ ତାକୁ ଗୁରୁତ୍ୱ ଦେଇ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଏହି ଆବେଦନଗୁଡ଼ିକୁ ଖାରଜ କରିଛନ୍ତି ଏବଂ କେବଳ ପୁରୀ ବ୍ୟତୀତ ଅନ୍ୟ କେଉଁଠାରେ ରଥଯାତ୍ରା ହେବନି ବୋଲି ହେବ ବୋଲି ଯେଉଁ ଆବେଦନଗୁଡ଼ିକ କରାଯାଇଥିଲା ତାକୁ ଖାରଜ କରିଛନ୍ତି। ଆଗରୁ ମଧ୍ୟ ରାଜ୍ୟ ସରକାର ଏହି ନିର୍ଦ୍ଦେଶ ଦେଇଥିଲେ ଏବଂ ତାକୁ ଚ୍ୟାଲେଞ୍ଜ କରାଯାଇଥିଲା ହାଇକୋର୍ଟରେ। ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ କାୟମ ରଖିଥିଲେ। ପରବର୍ତ୍ତୀ ସମୟରେ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ସେହି ନିର୍ଦ୍ଦେଶକୁ କାୟମ ରଖିଛନ୍ତି। ଏହି ବର୍ଷ କେବଳ ପୁରୀରେ ହିଁ ରଥଯାତ୍ରା ଅନୁଷ୍ଠିତ ହେବ। ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ନୂଆଦିଲ୍ଲୀର ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।